2 ମାସ ଗଲାନି, ବର୍ଷାରେ ଧୋଇ ହୋଇଗଲା ନବନିର୍ମିତ କଲଭର୍ଟ। ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ନିମ୍ନମାନର କାମର ଅଭିଯୋଗ ଆଣିଲେ ଗାଁ ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତର କିର୍ସାଲ ତଥା ଆଖପାଖ ପାଞ୍ଚ ଖଣ୍ଡ ଗାଁକୁ ସବୁଦିନିଆ ରାସ୍ତାଟିଏ ନଥିଲା। ବାରମ୍ବାର ଅଭିଯୋଗ ପରେ ଆରଡି ବିଭାଗ ପକ୍ଷରୁ ବଡ଼ବେତ ଠାରୁ କିର୍ସାଲ ଗାଁ ଦେଇ କିର୍ସାଲ ତଥା ଆଖପାଖ ପାଞ୍ଚ ଖଣ୍ଡ ଗାଁକୁ ସଂଯୋଗ କରିବା ପାଇଁ ରାସ୍ତା ଓ କଲଭର୍ଟ ନିର୍ମାଣ ନେଇ ଟେଣ୍ଡର ହୋଇଥିଲା। ହେଲେ କାର୍ଯ୍ୟ ଆରମ୍ଭରୁ ହିଁ ଠିକାଦାର ନିମ୍ନମାନର କାମ କରୁଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। କଲଭର୍ଟ ତଳେ କେବଳ ହ୍ୟୁମ୍ ପାଇପ୍ ଦେଇ ଉପରେ ମାଟି ପକାଇ ଛାଡ଼ି ଦେଇଥିଲେ ଠିକାଦାର। ଏନେଇ ସ୍ଥାନୀୟ ସରପଞ୍ଚ ବିରୋଧ କରିବା ସହିତ ସମିତି ବୈଠକରେ ମଧ୍ୟ କୋରାପୁଟ ବିଧାୟକ ରଘୁରାମ ମାଛଙ୍କୁ ଅବଗତ କରାଯାଇଥିଲା। ହେଲେ କିଛି ସୁଫଳ ମିଳିଲା ନାହିଁ। ଫଳରେ ଏବେ ବର୍ଷା ହେବାରୁ ନବନିର୍ମିତ କଲଭର୍ଟ ଧୋଇ ହୋଇଯାଇଛି। ଫଳରେ ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଯିବା ପାଇଁ 12 କିଲୋମିଟର ବୁଲିକି ଯିବାକୁ ପଡୁଛି। ଜରୁରୀକାଳୀନ ସେବା ବି ପହଞ୍ଚି ପାରୁନାହିଁ।
ସେମିତି କରି ଆମର ଗାଈ ଗୋରୁ ସେପଟେ ନେଲେ ଏକା ସାରେଇକିନା ଆନବାଟା। ଏବେ ଆମର ଏପଟେ ତ ସେତିକି ଆମ ଏପଟେ ଚାଷ କଲୁନି, ସେପଟେ ବାହାନ ପାହାଡ଼ ଅଛି କି ନାଇଁ, ସେ ପାହାଡ଼ରେ ଆମେ ଗାଈ ଗୋରୁ ନେଇକରି ଆନବାଟା।
ଏବେ କ'ଣ
ହେଲେ ଏବେ ଆମକୁ ବ୍ରିଜ ଦରକାର ଆଜ୍ଞା। ଆମକୁ ଏବେ ଯେମିତି ହେଲେ ବ୍ରିଜ ଦରକାର, ନହେଲେ ଆମେ ଅସୁବିଧାରେ। ଏବେ ତ ଶ୍ରାବଣ ମାସ ତ ବେଶୀ ବର୍ଷା ହେବ, ସେ ତାହିଁରେ ଆମେ କେମିତି ହବୁ? ସେଥିପାଇଁ ଆମକେ ଯେମିତି ହେଲେ ସରକାର ଯେମିତି ଯୋଗାଯୋଗ କରିକିନା ଆମକେ ବଡ଼ବେତକା ଆମ କିର୍ସାଲ ଯୋଡ଼ି ଯାଞ୍ଚ କରିବାକୁ, ଆମର ଟିପାଗୁଡ଼ା ବୈପାରିଗୁଡ଼ା ବାହାରକୁ ଏଇଟା ସର୍ଟକଟ୍ ରାସ୍ତା, ଏଇପଟେ ଆମେ ଯିବା ପାଇଁ କି ହବ କି? ଆମର ଗୋରୁ ଗାଈ ତ ଏବେ ଏ ଜଙ୍ଗଲରେ ଏକା ଯିବ।
ଇଏ ଆପଣ ଦେଖୁଛନ୍ତି ଯେ କଲଭର୍ଟଟି କେମିତି ଭାଙ୍ଗି ଯାଇଛି ଏବଂ ଭୁଶୁଡ଼ି ପଡ଼ିଛି। 2 ମାସ ପୂରଣ ହୋଇନି, କିନ୍ତୁ ଏହାର ଅବସ୍ଥା ଆପଣ ଦେଖନ୍ତୁ ଏବଂ ଏହାଦ୍ୱାରା ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷାରେ ଏ ନବନିର୍ମିତ କଲଭର୍ଟଟି ଧୋଇ ଯାଇଛି। କେତେ ନିମ୍ନମାନର କାମ ହୋଇଥିବ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଠିକାଦାର କେବଳ ଉପରେ ମାଟି ପକାଇ ତଳେ ହ୍ୟୁମ୍ ପାଇପ୍ ଦେଇ କାମ ସାରି ଦେଇଛି, ଯାହାଫଳରେ 2 ମାସ ପରେ ଏ ଅସରାଏ ବର୍ଷାରେ ଏ ଚିତ୍ର ଆପଣ ଦେଖୁଛନ୍ତି କେମିତି କଲଭର୍ଟଟି ଭାଙ୍ଗି ଯାଇଛି, ଯାହାଫଳରେ ପାଞ୍ଚ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।